ବିଜେପିର କେଇଟା ବିଧାୟକ ଅଛନ୍ତି? 78ଟା ବିଧାୟକ, 3ଟା ସ୍ୱାଧୀନ ବିଧାୟକ। କାହାର ବିଧାୟକ କଲିଜାରେ ଏତିକି ଜାଗା ଅଛି, କେଉଁ ବିଧାୟକ କଲିଜାରେ ଏତିକି ଦମ୍ ଅଛି ପାଣ୍ଡିଆନ ବିରୁଦ୍ଧରେ କହିପାରିବ? ଆଉ ପାଣ୍ଡିଆନକୁ ମାରିବା, ଗୋଡ଼େଇବା, ତାମିଲନାଡ଼ୁ ପଠେଇବା ଛାଡ଼, ପାଣ୍ଡିଆନ ବିରୁଦ୍ଧରେ କହିବା ପାଇଁ ବିଜେପି ବିଧାୟକଙ୍କର କଲିଜା ନାହିଁ। ଆଉ ସେ କ'ଣ କଥା କହିବେ? ପାଣ୍ଡିଆନ ହେଉଛନ୍ତି ବର୍ତ୍ତମାନ ବିଜେପିର 70% ଏଜେଣ୍ଟ ଏବଂ ଇଏ ସମସ୍ତେ ତାଙ୍କର ହେଉଛନ୍ତି, ବିଜେପି ତାଙ୍କର ଦ୍ୱାରା ଚାଲିଛି। ଏବଂ ଦେଖିବେ, ଯେତେବେଳେ ପାଣ୍ଡିଆନ ଏକାଥରେ ଏଣ୍ଟ୍ରି କରିନଥିଲେ, ସେ ଏଣ୍ଟ୍ରି ଆସ୍ତେ ଆସ୍ତେ ଧୀରେ ଧୀରେ କରିଥିଲେ। ସିଏ ପ୍ରଥମେ ଆସିଲେ, ନବୀନ ପଟ୍ଟନାୟକ ପଛପଟେ ବସିଲେ, ତାଙ୍କ ଘର ଭିତରେ ରହିଲେ, ତାଙ୍କ ଘର ଭିତରେ ଲୁଚିଲେ, ତାଙ୍କ ଘର ଭିତରେ ବୁଲିଲେ। ତାପରେ ଆସ୍ତେ ଆସ୍ତେ ତାଙ୍କୁ ପାଣ୍ଡିଆନକୁ ବାହାରକୁ ଆସିବା ପାଇଁ 7 ବର୍ଷ ଲାଗିଲା। ଆପଣ ଅପେକ୍ଷା କରୁନାହାନ୍ତି, 29 ବେଳକୁ ପାଣ୍ଡିଆନ ମୋହନ ମାଝିକି ହଟେଇକି ଆଗରେ ବୁଲୁଥିବେ ହେଲିକପ୍ଟର ଧରିକି। ପାଣ୍ଡିଆନ ବିଜେଡ଼ି ଏଜେଣ୍ଟ କନଭର୍ଟ ହେଇଗଲାଣି। ବର୍ତ୍ତମାନ ସେ କୁଟୀରଟା କାମ କରୁଛି ବିଜେପି ପାଇଁ। ଏ ଗୋଟିଏ ସଂସ୍ଥା, ଏ କୁଟୀର ହେଉଛି ପ୍ରଭାକରଣର କୁଟୀର। ପ୍ରଭାକରନ ରଖିଛି ପାଣ୍ଡିଆନକୁ। ପାଣ୍ଡିଆନ ଗଲାଥରକ ବିଜେଡ଼ି ପାଇଁ କାମ କରୁଥିଲା, ବର୍ତ୍ତମାନ ବିଜେପି ପାଇଁ କାମ କରୁଛି। ଜୟ ଢୋଲକିଆକୁ ଏମାନେ ପାଣ୍ଡିଆନ କହିକି ଆଣିଲା, କହିଲା, ବାବୁ ଜୟ ଢୋଲକିଆ, ତମେ ଏଠୁ ଆସ, ସେଇଠି ଛିଡ଼ା ହେବ, ତମେ ମୋ କଣ୍ଟାକ୍ଟରେ ଅଛ, ମୋ କଣ୍ଟାକ୍ଟରେ ରହିବ।
ବିଜୁ ଜନତା ଦଳର।